ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଆନାଟୋମି ବିଭାଗ ପକ୍ଷରୁ କଲେଜ ପରିସରରେ 2 ଦିନିଆ ମାନବ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପ୍ରତ୍ୟକ୍ଷ ଜ୍ଞାନ ବୃଦ୍ଧି ନିମନ୍ତେ ମାନବ ଶରୀରର ମସ୍ତିଷ୍କ, ହୃତ୍ପିଣ୍ଡ, ଫୁସ୍ଫୁସ୍, ପାକସ୍ଥଳୀ, ଯକୃତ ଆଦି ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରିବା ସହ ସେମାନଙ୍କର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଅବଗତ କରାଯାଉଛି। ଗୁରୁବାର ପ୍ରଥମ ଦିବସ ପ୍ରଦର୍ଶନୀକୁ କଲେଜ ଅଧ୍ୟକ୍ଷା ପ୍ରଫେସର ସବିତା ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଆନାଟୋମି ବିଭାଗ ମୁଖ୍ୟ ପ୍ରଫେସର ଲଲାଟେନ୍ଦୁ ସ୍ୱାଇଁଙ୍କ ସମେତ ପ୍ରଫେସର ଅମରେନ୍ଦ୍ର ନାୟକ, ପ୍ରଫେସର କାଳୀପ୍ରସାଦ ପଟ୍ଟନାୟକ, ପ୍ରଫେସର ବିମୋଚ ପ୍ରଜ୍ଞାପତି, ପ୍ରଫେସର ମିନତୀ ମହାପାତ୍ର ଓ ଅନ୍ୟ ପ୍ରାଧ୍ୟାପକମାନେ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ସହରର ବିଭିନ୍ନ ସ୍କୁଲ ଏବଂ କଲେଜରୁ ପ୍ରାୟ 400 ଛାତ୍ରଛାତ୍ରୀ ପ୍ରଦର୍ଶନୀ ବୁଲି ଦେଖିବା ସହ ମାନବ ଶରୀର ସଂରଚନା ଓ କାର୍ଯ୍ୟ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏହି ପ୍ରଦର୍ଶନୀରେ ମେଡିକାଲ କଲେଜର ବିଭିନ୍ନ ବ୍ୟାଚ୍ର 120 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆନାଟୋମି ବିଭାଗର ସହକାରୀ ପ୍ରାଧ୍ୟାପକ ଡକ୍ଟର ରାଜୀବ କୁମାର ଲାଲ, ଡକ୍ଟର ଲିଓନା ଆଚାର୍ଯ୍ୟ ଓ ଡକ୍ଟର ସୁନୀତା ସାହୁ, ଡକ୍ଟର କୀର୍ତ୍ତି ପ୍ରକାଶ ସାହୁଙ୍କ ଦିଗ୍ଦର୍ଶନରେ ଛାତ୍ର ଟିକୁ ସାହୁ, ରିତେଶ ବିଶ୍ୱାଳ, ବିକାଶ ନାୟକ, ମୈତ୍ରୀ ମିଲନ ସ୍ୱାଇଁ, ପ୍ରତୀକ ସାହୁ ଏହି ପ୍ରଦର୍ଶନୀ ପରିଚାଳନା କରୁଥିବା ବେଳେ ନିରଞ୍ଜନ ଗୋଛାୟତ, ମନୋରଞ୍ଜନ ଗୋଛାୟତ, ବାପି ନାୟକ ପ୍ରମୁଖ କର୍ମଚାରୀମାନେ ସହଯୋଗିତା କରିଥିଲେ। ଶୁକ୍ରବାର ଦିନ ମଧ୍ୟ ଏହି ପ୍ରଦର୍ଶନୀ ଚାଲୁ ରହିବ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀର ସୁଯୋଗ ନେବାକୁ ମେଡିକାଲ କଲେଜ ପ୍ରଫେସର ସବିତା ମହାପାତ୍ର ପ୍ରକାଶ କରିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।